ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd December Friday, Dev Deepavali ଅମାବାସ୍ୟା ଆରମ୍ଭ ହେଉଛି ଆଜି। ଆଜି ଶ୍ରୀମନ୍ଦିରରେ ଅଦିତି କଶ୍ୟପଙ୍କର ପ୍ରତି ପ୍ରଦୀପ ଉତ୍ସର୍ଗ କରାଯିବ। ଆଜି ଶ୍ରୀଜୀଉଙ୍କର ଶ୍ରାଦ୍ଧ ବେଶ ଅଛି। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆଜି ଅଛି। ନଷ୍ଟଚନ୍ଦ୍ର ଉପବାସ ଅଛି। ନିଶା ପାଳନ ଅଛି। ଆପଣ ଆଜି ରାତ୍ରରେ ଜଲ୍ଦି ଖାଇନେବେ। କ୍ଷୀର ପିଇବା କଥା ନୁହଁ। ଅମାବାସ୍ୟା ରାତ୍ର ଅଛି। ଅମାବାସ୍ୟା ରାତ୍ରରେ ନବବଧୂ କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣ ସନ୍ଧ୍ୟା ପରେ ପଦାକୁ ବାହାରନ୍ତୁ ନାହିଁ। ଚୁଟି ଖୋଲିକି ପଦାରେ ବୁଲନ୍ତୁ ନାହିଁ। ଆଜି ଯଦି ବି ଯାଇଛନ୍ତି, ମୁଣ୍ଡରେ କିଛି ଢାଙ୍କିକି ଆସନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 8ଟା 26 ପର୍ଯ୍ୟନ୍ତ ସକାଳ, ତାପରେ ଆସିଯିବେ ବିଶାଖା ବିଛାକୁ। ଆଜି ଚତୁର୍ଦ୍ଦଶୀ ଅଛି। ଅପରାହ୍ନ 4ଟା 56 ପରେ ଆସିଯିବ ଅମାବାସ୍ୟା। ରାତ୍ର ଭରି ଅମାବାସ୍ୟା ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 6, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 10ରୁ 6ଟା 53, 7ଟା 37ରୁ 8ଟା 52, 11ଟା 58ରୁ 2ଟା 50, 3ଟା 35ରୁ 5ଟା। ସନ୍ଧ୍ୟା ସମୟ 5ଟା 55ରୁ 8ଟା 15। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 14ରୁ 11ଟା 36, କାଳବେଳା 10ଟା 14ରୁ 11ଟା 36, 12 ବେଳା 8ଟା 54ରୁ 10ଟା 14। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ମିଳିବ ଆପଣଙ୍କୁ। ଆମେ ଖୁସି କେଉଁଠୁ ମିଳେ? ବହୁତ ଥର କହିଛି, ଖୁସି ନିଜ ଭିତରୁ ମିଳେ। ଆପଣ ବି ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଖୁସି ତ ଅବଶ୍ୟ ଆମ ଭିତରୁ ମିଳେ। ଆମେ ଜାଣିଲେ ବି ସୁଦ୍ଧା ଖୁସି ଖୋଜୁ ବାହାରୁ। ଯେପର୍ଯ୍ୟନ୍ତ ଭଲ ଭାବରେ ଆମେ ନ ଭାବିଛୁ, ଯେପର୍ଯ୍ୟନ୍ତ ଭଲ ଭାବରେ ଆମେ ଆମ ମାଇଣ୍ଡ ଆକ୍ସେପ୍ଟ ନ କରିଛି, ଆମେ ସେମିତି ଖୋଜି ବୁଲିବା। ରିଅଲ୍ ଖୁସି କେଉଁଠୁ ମିଳେ? ଖୁସି ତ ସମସ୍ତେ ପାଇବାକୁ ବି ଚାହାନ୍ତି, ଯିଏ ବି ହଉ। ଗୋଟେ କମ୍ପାନୀର ସିଓ ଯେମିତି ଖୁସି ଚାହେଁ, ତଳ ଲେବୁଲର ପିଅନ୍ ବି ସେମିତି ଖୁସି ଚାହେଁ। ଖୁସି ସମସ୍ତଙ୍କୁ ଦରକାର। କେବଳ ଯିଏ ହାଇ ପ୍ରୋଫାଇଲରେ ଅଛନ୍ତି, ବହୁତ ପଇସା ଅଛି, ତାକୁ ମିଳିବ, ଆଉ କାହାକୁ ମିଳିବ ନାହିଁ, ରାଇଟ୍ସ ନାହିଁ, ଏଇଟା ରଙ୍ଗ ଜିନିଷ। ସମସ୍ତଙ୍କର ଖୁସି ମିଳିବ, ଖୁସି ମିଳିବାକୁ ଦରକାର ଆଉ ସମସ୍ତେ ପାଇବା ବି ରାଇଟ୍ସ ଅଛି। କିନ୍ତୁ ଖୁସିର ରାଜ କ'ଣ, କେଉଁଠୁ କେମିତି ମିଳିବ? ଫାଷ୍ଟ ମୁଁ ଆପଣଙ୍କୁ କହିବି, ରାଜ ତ କହିବି, ତା ପୂର୍ବରୁ ଜାଣିବା ଦରକାର ଯେ କ'ଣ ମିଷ୍ଟେକ୍ କରୁଛୁ ଯାହାଦ୍ୱାରା କି ଆମକୁ ଖୁସି ମିଳୁନି। ଆଗ ମିଷ୍ଟେକ୍ ଜାଣିଲା ପରେ ତାପରେ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଜିନିଷ ହେଉଛି, ଫାଷ୍ଟ ମିଷ୍ଟେକ୍ ହେଉଛି, ଯେଉଁଟାକି ସବୁଠୁ ବଡ଼ ମିଷ୍ଟେକ୍ ହେଉଛି, ଆମେ ଅନ୍ୟର ଲାଇଫକୁ ନିଜକୁ ଲାଇଫ୍ ସହ ନିଜକୁ କମ୍ପେୟାର କରୁ। ସିଏ ଏମିତି ହେଇଗଲା, ସିଏ ଏଇଟା ହେଇଗଲା, ମୁଁ ଏଇଠି ରହିଗଲି। ଏଇଥିରେ ଅଧେ ସମୟ ଭାବି ଭାବିକି ଆମ ଖୁସିଟାକୁ ନଷ୍ଟ କରିଦେଉ। ଆମେ ଯେଉଁଥିରେ ଅଛୁ ସେଇ ଜିନିଷଟା ଇମ୍ପୋର୍ଟାନ୍ସ ଭାବିପାରୁନା, କିନ୍ତୁ ଆମେ ଯେଉଁଠି ଅଛୁ ସେଇଟାକୁ ବି ଆମ ତଳକୁ ଯିଏ ଅଛି ସିଏ ବି ଭାବୁଥାଏ, ଆରେ ସେଇ ପୋଷ୍ଟରେ ଅଛି, ମୁଁ ସେତିକି ବି କରିପାରିଲିନି। ସିଏ ବି ଦୁଃଖୀ ହେଇଯାଇଥାଏ। ଏଣୁ ଆମେ ସିଏ ତାର ଏଇଟା ହେଇଗଲା, ତାର ଘର ହେଲା, ମୋର ହେଇପାରିଲାନି, ମୁଁ ଅଛି, ଆରେ ମୁଁ ଏଇ ଭଡ଼ା ଘରେ ରହିକି ବି ଖୁସିରେ ଅଛି, ସେ ତାର ନିଜ ଘରେ ରହିକି ଏ ବିଲ୍ ଦେ, ସେ ଦେ, ଏ କାମ ହବ, ସେଇଟା ହେଲା, ସେଇଥିରେ ଅଧେ ସମୟ ଯାଉଛି, ସେ ଦୁଃଖୀ ଅଛି। ଏଠୁ ଖାଲି ଘରଟା ଆମେ ଦୂରରୁ ଦେଖୁଛୁ, ତାର ନିଜର ଘର ଅଛି, ଘର ମାଲିକ ହେଇଗଲା ବୋଲି ଖୁସି ହେଲା। ଏଇଥିରେ ଆମେ କମ୍ପେୟାର କରିକି ଆମେ ନିଜେ ଦୁଃଖୀ ହେଉଛୁ, କିନ୍ତୁ ସିଏ ବି ଦୁଃଖୀ ଅଛି। ତାମାନେ ଖୁସି କେଉଁଠୁ ମିଳିବ? ଯେତେବେଳେ ଆପଣ କମ୍ପେୟାର କରିବା ଛାଡ଼ିଦେବେ। ସିଏ ଗୋଟେ ବଡ଼ ଅଫିସର ହେଇଗଲା, ମୁଁ ହେଇପାରିଲିନି, ମୁଁ ସିମ୍ପଲ୍ ଲାଇଫ୍ କରୁଛି। ହଁ, କ'ଣ ହେଲା? ମୋ ଲାଇଫ୍ ମୋର ଅନୁସାରେ ମୁଁ ଚାଲୁଛି, ମୁଁ ଏଫର୍ଟ ଦେଉଛି ଏତିକି, ମୁଁ ଶାନ୍ତିରେ ଖାଇ ପିଇକି ମୋ ଫ୍ୟାମିଲି ସହିତ ରହିଛି। ସେ ଗଧ ଭଳିଆ ଖଟୁଛି, ସେଇଟା ବି ଦେଖାଯାଉନି, କିନ୍ତୁ ଦୂରକୁ ଦେଖାଯାଉଛି। ପାହାଡ଼ଟା ଦୂରକୁ ସୁନ୍ଦର, କିନ୍ତୁ ତା ପାଖକୁ ଗଲେ ପାହାଡ଼ରେ ଚଢ଼ିବା କେତେ କଣ୍ଟା, କେତେ ପଥର, କେତେ ହାର୍ମ ଜିନିଷ ଅଛି। ଆପଣ ଛାତ ତଳେ ଆରାମରେ ଘରେ ଖାଇ ପିଇକି ରହିଛନ୍ତି, ସେଇଟା ଜାଣିପାରିବେ ନାହିଁ। ଯେପର୍ଯ୍ୟନ୍ତ କମ୍ପେୟାର କରିବେ ସେ ପର୍ଯ୍ୟନ୍ତ ଦୁଃଖୀ ରହିବେ। ଆପଣ କମ୍ପେୟାର କରିବା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କୁ ଯାହା ମିଳିଛି ଆପଣ ତାର ଡିଜର୍ଭ, ସେଇଥିରେ ଖୁସି ରହିବା ଖୋଜିଲେ ଖୁସି ପାଇବେ। ଫାଷ୍ଟ ହେଲା କମ୍ପେୟାର କରିବା ଛାଡ଼ିଦେବେ। ଆଉ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି କମ୍ପେୟାର କରନ୍ତୁନି। ତା ପିଲା ବହୁତ ପଢ଼ିଗଲା, ଇଏ ପଢ଼ି ପାରିଲାନି, ଇଏ କଲାନି। କିନ୍ତୁ ଦିନେ ଦେଖିବେ ଯେଉଁ ପିଲା ବହୁତ କ୍ଲାସ୍ରେ ଫାଷ୍ଟ ହେଉଛି ସେ କିଛି ବି କରେନି, ବୁଲୁଛି। ଯିଏ ଲାଷ୍ଟ ହେଉଛି ସେ ଗୋଟେ ବହୁତ ବଡ଼ ପୋଜିସନରେ ରହିକି ବଡ଼ କାମ କରି ଏଷ୍ଟାବ୍ଲିଶ ହେଇଯାଇଛି। କିନ୍ତୁ ଆପଣ ସେଇ ସମୟରେ ପିଲାକୁ ମେଣ୍ଟାଲ ପ୍ରେସର ଦେଇକି ଟର୍ଚର କରିଛନ୍ତି, କମ୍ପେୟାର କରିଛନ୍ତି, ଉସ୍କା କ୍ୟା ହୋଗା? ଆପଣ ଏଣୁ କମ୍ପେୟାର କରିବା ପିଲାଙ୍କୁ ନେଇକି ଛୋଟବେଳୁ ଶିଖାନ୍ତୁ ନାହିଁ। ଆଉ ପିଲାମାନେ ମଧ୍ୟ ବଡ଼ ହେଲେ ବି କି କ'ଣ ହେଇଗଲା ସେଇଟା ବି ଆପଣ ଭାବନ୍ତୁନି। କମ୍ପେୟାର କରିବା ଯେବେ ଛାଡ଼ିଦେବେ, ଏ ମିଷ୍ଟେକ୍ ଆପଣଙ୍କର ଓଭର ହେଇଯିବ। ଆଉ ଗୋଟେ ଜିନିଷ ହେଉଛି, ସେକେଣ୍ଡ ହେଉଛି, ଆପଣ ଭାବନ୍ତି ଯେ ମୋତେ ଯଦି ଏଇଟା ମିଳିଯିବ ମୁଁ ଖୁସି ହେଇଯିବି। ମୋତେ ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲେ ଖୁସି ହେଇଯିବି, ବଡ଼ ଜାଗାରେ ପ୍ରାଇଭେଟରେ କର୍ପୋରେଟ୍ ଜବ୍ ମିଳିଲେ, ଫରେନ୍ ପଳେଇଗଲେ ମୁଁ ଖୁସି ହେଇଯିବି। ଏମିତି ସବୁ ଗୋଟେ ମିଳିଗଲେ ବହୁତ ଖୁସି ମିଳିଯିବ। କିନ୍ତୁ ମିଳିଗଲା ପରେ ସେ ଜିନିଷଟା କ'ଣ ହୁଏ, କଣ୍ଟିନ୍ୟୁ ହେଇଗଲେ ଆଉ ବୋରିଂ ଲାଗେ, ଆଉ ଭଲ ଲାଗେ ନା। ଏଣୁ ଖୁସି ତ ମିଳିଲାନି, ଏବେ କ'ଣ କରିବେ? ଯେତେବେଳେ କୌଣସି ଜିନିଷ ଚାହୁଁଥିଲେ ସେ ଜିନିଷଟା ମିଳିଗଲା, କିନ୍ତୁ ଆଉ ଖୁସି ମିଳୁନି, ଏବେ ବି ସାନ୍ତ୍ୱନା ବି ନାହିଁ। ମାନେ ଗୋଟେ ଯେତେବେଳେ ମିଳିବ ବୋଲିକି ପ୍ରୟାସ କରୁଥିଲେ, ସେଇ ଖୁସିଟା ଗୋଟେ ଥିଲା, ମୋତେ ମିଳିଗଲେ ମୁଁ ଏଥିପାଇଁ ଟ୍ରାଏ କରୁଛି ଆଉ ମୁଁ ବହୁତ ଖୁସି ହେବି, ସେ ବି ନାହିଁ। କୌଣସି ଆପଣଙ୍କ ସାନ୍ତ୍ୱନା ବି ନାହିଁ, ମନରେ ବି ନାହିଁ। ଆଉ ପାଇ ତ ଯାଇଛନ୍ତି, ଏଣୁ କାହାକୁ କହି ବି ପାରିବେନି, କିନ୍ତୁ ଖୁସି ନାହିଁ। ସବୁଆଡ଼ୁ କ୍ଲୋଜର୍ ହେଇଛନ୍ତି, ତେଣୁ ମିଳିଗଲା ପରେ ବି ଆପଣଙ୍କୁ ଖୁସି ନାହିଁ। କିଛି ବ୍ୟକ୍ତି ଥାଆନ୍ତି, ସେ ଭାବନ୍ତି ଯେ ଗାଁ ଲୋକ ଯେଉଁମାନେ ଥାଆନ୍ତି ଭାବନ୍ତି ସହର ବହୁତ ବଢ଼ିଆ, ସବୁ ରଙ୍ଗୀନ, ସବୁ ଲୋକମାନେ ବଢ଼ିଆ ଲାଇଫ୍ କରୁଛନ୍ତି, ଷ୍ଟାଇଲରେ ରହୁଛନ୍ତି, ବହୁତ ଭଲ ଏନ୍ଜୟ କରୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସବୁ କରୁଛନ୍ତି, ଆମେ ଗାଁରେ ପଡ଼ି ରହିଛୁ, ଆମେ ବହୁତ ଦୁଃଖ ଅଛୁ, ସହରୀ ଲାଇଫ୍ ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ସହରକୁ ଆସିଯିବେ, ଦେଖିବେ ସହରୀ ଲାଇଫ୍ କେତେ ଡିଫିକଲ୍ଟ ଅଛି। ଏଠି ଏଷ୍ଟାବ୍ଲିଶ ହେବା ପାଇଁକି, ସଷ୍ଟେନ୍ କରିବା ପାଇଁକି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ ଠକ ଅଛନ୍ତି, ଠକିଦେବେ ବିଭିନ୍ନ କଥା କହିକି। ଗାଁରେ ତ ସେୟା ବି ନାହିଁ। କିନ୍ତୁ ସହର ଲୋକ ବି ବେଳେବେଳେ ଭାବନ୍ତି ଆମେ ଏ ଲାଇଫ୍ରେ ଏତେ ହାର୍ଡ଼ ଲାଇଫ୍ ଅଛି, ଏମିତି କରୁଛୁ, ଗାଁରେ ଖାଇ ପିଇକି ଶାନ୍ତିରେ ଅଛନ୍ତି, ଚାଳ ଘରେ ରୁହନ୍ତୁ ବରଂ ବହୁତ ଶାନ୍ତିରେ ଅଛନ୍ତି। ଯେତେବେଳେ ଗାଁକୁ ଚାଲିଯିବେ, ଦେଖିବେ ଯେ ଗାଁରେ ଏତେ ମଶା ଅଛି, ବାହାରକୁ ଯିବାକୁ ପଡ଼ୁଛି, ସବୁ କାମରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିଛି ହ୍ୟାପନିଂ ଲାଇଫ୍ ନାହିଁ। ଏଣୁ ସେଇଟା ବି ବୋର୍ ଲାଗିବ। ଏଣୁ ତାହେଲେ କେଉଁ ଜିନିଷଟା ଭଲ? ଗାଁ ଲୋକ ଯେତେବେଳେ ଯିଏ ଯେଉଁ ଜାଗାରେ ଅଛନ୍ତି, ଯଦି ସେଇ ଜାଗାକୁ ଏନ୍ଜୟ ନ କରିପାରିଲେ ତାହେଲେ ତ ଖୁସି ମିଳିବନି, ଦୂରରୁ ଦେଖାଯାଉଛି। ସେମିତି ଧନୀ ଗରିବ ଭିତରେ ମଧ୍ୟ ଯେ ଗରିବ ଅଛି, ଧନୀ ଭାବୁଛି ଯେ ଆରେ, ବେଳେବେଳେ ସେ ଭାବୁଥିବ ତାର କିଛି ନାହିଁ, ସେ ଶାନ୍ତିରେ ଅଛି, ମୋର ଏତେ ପଇସା ଥାଇକି ମୁଁ ଖାଇପାରୁନି, ଫ୍ୟାମିଲି ଲୋକ ମୋର କେହି ନାହାନ୍ତି, କିଏ ଯେଝା ପାର୍ଟି କ୍ଲବରେ ଅଛନ୍ତି, ଝଗଡ଼ା ଲାଗୁଛି, ଘରକୁ ଆସିଲେ ଖାଲି ରୋଜଗାର କରୁଛି, ମୁଁ ଦୁଃଖରେ ଅଛି ଫ୍ୟାମିଲିରେ। ଯେ ଗରିବ ଲୋକ ସେ ଭାବୁଛି ମୋର ଏତେ ପଇସା, ଘର ଥିଲେ ଭଲ ଥାନ୍ତା, ମୁଁ କିଛି କରିପାରୁନି। ଏଣୁ ଧନୀର ବି କିଛି ସୁଖ ନାହିଁ କି ଗରିବର ବି ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଯେ ବେଳେବେଳେ ଆମେ କ'ଣ କରୁ, ଅଲଗାକୁ ଫଟୋ ଦେଖିକି ବା ଷ୍ଟାଟସ୍ରେ କିଛି ଫଟୋ ଦେଖିକି ଆମେ ଦୁଃଖୀ ହେଇଯାଉ। ଆରେ ତାର ସେ ଏଠିକି ଗଲା, ସେଇ ଜାଗାରେ ଫରେନରେ ଅଛି, ସେ ଫରେନର ବହୁତ ବଢ଼ିଆ ଫଟୋ ଉଠେଇଛି, ଷ୍ଟାଟସ୍ରେ ଛାଡ଼ୁଛି, ଫେସବୁକ୍ରେ ଛାଡ଼ୁଛି, ଏସବୁ କରୁଛି, ମୁଁ ଏଇଠି ପଡ଼ିକି ରହିଛି, ମୋର ଖୁସି ନାହିଁ, ସେ ବହୁତ ଖୁସିରେ ଅଛି। ଏଇ କଥା ଯେତେବେଳେ ମାଇଣ୍ଡରେ ଆସୁଛି, ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। କିନ୍ତୁ ତୁମେ ଯେଉଁ ପୋଜିସନରେ ଅଛ, ତୁମେ ଯେମିତି ଅଛ ସେମିତି ସେଇ ଜାଗା ବହୁତ ଇମ୍ପୋର୍ଟାଣ୍ଟ। ଇଏ କିଏ କେଉଁଠି ଯାଇକି କିଏ ଫଟୋ ଛାଡ଼ିଲା, କ'ଣ କଲା, ଦେଖେଇ ହେଲା, ତା ଭିତରେ ଆହୁରି କିଛି ଅଛି। ତୁମେ ଯେଉଁ ଜାଗାରେ ଅଛ, ତୁମର ଜିନିଷରେ ବି ତୁମେ ବି ଖାଲି ଫଟୋ ଛାଡ଼ିଦେଲେ ବି ଜଣେ ବହୁତ ଭଲ ଲାଇଫକୁ ଏନ୍ଜୟ କରୁଛି, ସେଇଟାର ମାନେ ନୁହେଁ, ଆହୁରି ତା ଭିତରେ ଅଛି। ତୁମେ ଯେଉଁ ଜାଗାରେ ଅଛ, ତୁମ ଭିତରେ ଖୁସି ଖୋଜ। କାରଣ ଖୁସିର ହାଉସ୍ ହେଉଛି ଜାତକର ଫୋର୍ଥ ହାଉସ୍ ହେଉଛି। ଫୋର୍ଥ ହାଉସ୍ ହେଉଛି ଆମର ଘର, ପରିବେଶ। ଆମେ ଘର ଭିତରେ ରହିକି ଖୁସି ହେଇପାରିବା, ବାହାରକୁ ଯିବା ଆବଶ୍ୟକ ହୁଏ ନା। ଗଲେ ତ ସେଥିପାଇଁ କି ବହୁତ ପେ କରିବାକୁ ପଡ଼ିଥାଏ, ପଇସା ଦେବାକୁ, ହେଲ୍ଥ ଇସ୍ୟୁ ହେବ, ବହୁତ କିଛି କରିବାକୁ ପଡ଼େ। ଘରର ଠାରୁ ସେଫେଷ୍ଟ ଜାଗା କେଉଁଠି ନଥାଏ। ଏଣୁ ଖୁସି ଘର ଭିତରୁ ମିଳିବ। ତୁମକୁ ଯେଉଁ ମିଳିଛି ପରିବେଶ, ଯେଉଁ ପ୍ରୋଜେକ୍ଟ, ଯେଉଁ କାମ, ସେଇଥିରୁ ମିଳିବ। ଫୋର୍ଥ ହାଉସ୍ରେ ହେଉଛି ଇଣ୍ଡିକେସନ୍ ହେଉଛି ହାର୍ଟ। ହାର୍ଟରୁ, ହାର୍ଟ କେଉଁଠି ଅଛି? ନିଜ ଭିତରେ। ହାର୍ଟରୁ ମିଳିବ, ନିଜ ଘର ଭିତରୁ ମିଳିବ। ନିଜ ଯେଉଁ କାମ ମିଳିଛି ସେଇ କାମରୁ ହିଁ ଖୁସି ମିଳିବ। ଅଲଗାକୁ କମ୍ପେୟାର କରିବା, କିଏ କ'ଣ ହେଲା, ସେଠି ଦୁଃଖ ମିଳିବ, ଆହୁରି ଦୁଃଖୀ ହେବ। ଏକରେ ମିଳୁନି, ଦୁଇରେ ସେୟାକୁ ଭାବିକି ଦୁଃଖୀ ହେଉଛନ୍ତି। ଆଉ ଯେଉଁଥିରେ ଯେଉଁ କାମ ମିଳିଛି ସେଇଥିରୁ ଆପଣ ଖୁସି ଖୋଜିବେ। ସେ ପୁଣି ଆଗକୁ ଯେଉଁଟା ମିଳିବାର ଅଛି ମିଳିବ, ପୁଣି ସେଥିରୁ ଆପଣ ମିଳିଗଲେ ଖୁସି ସେଥିରୁ ଖୋଜିବେ। ନ ମିଳିଲା, ଏବେ ଯେଉଁଥିରେ ଅଛନ୍ତି ସେଇଥିରୁ ଖୋଜିବେ। ନିଜର ଘର ଭିତର ଫୋର୍ଥ ହାଉସ୍, ସେଇଥିରୁ ଖୁସି ଖୋଜନ୍ତୁ। ଆକ୍ଚୁଆଲି ଖୁସି ତୁମକୁ ମିଳିବ। ଖୁସି ବାହାର ଜିନିଷରୁ ମିଳେ ନା, ଯେଉଁଟାକି କୁହାଯାଏ ଭିତରୁ ହିଁ ମିଳେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ। ଆପଣଙ୍କର ଆଜି କିଛି ଚେଞ୍ଜ ବି ହେବ। ଅର୍ଥ ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ଅନର୍ଥ କିଛି ଭୋଗିବାକୁ ପଡ଼ିବ। କିଛି ପ୍ରାଇସ୍ ଦେବେ ବୋଲିକି ସେଇଟା ଭାବନ୍ତୁ ଅନର୍ଥର। କିଛି ଲିଟିଗେସନରେ ଫସି ଯାଇପାରନ୍ତି। ବ୍ୟସ୍ତ ବିବ୍ରତ ହେଇ ଜିଦ୍ଦି କରିକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ ଆଜି। ବୃଷ ରାଶି, ଆଜି କୌଣସି ଅଲଗା କାଷ୍ଟ, ଅଲଗା ରିଲିଜିଅନଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ପାରିବାରିକ ଲାଇଫ୍ର କିଛି ଚେଞ୍ଜ ଆସିବ, ରିଲେସନର ଚେଞ୍ଜ ଆସିବ, ପେପର ଡକୁମେଣ୍ଟ କାମ ଆସିପାରେ, ହଠାତ୍ କିଛି ମେସେଜ ମଧ୍ୟ ମିଳିବ। ଆପଣ ଯାତ୍ରା ବି କରିବେ, ଅବଶ୍ୟ କିଛି ଲାଭ ବି ମିଳିବ। ଆପଣ କୌଣସି ଏମିତି ଅନନୋନ ବ୍ୟକ୍ତିଙ୍କୁ ଆଜି କିଛି ନା କିଛି ଗିଫ୍ଟ ଦିଅନ୍ତୁ, କୌଣସି ବି ଜିନିଷ। ଯଦି ବି ସମ୍ଭବ ନ ହେଉଛି, ଘରକୁ ବି କିଏ ଆସୁଛନ୍ତି ତାଙ୍କୁ ପାଣି ପିଇବା ପାଇଁ ଦିଅନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ଅଛି। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ପରିଶ୍ରମ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଶତ୍ରୁ ପୀଡ଼ା ଅଛି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ବହୁତ କନେକ୍ଟ ରହିବେ, ଯେଉଁଟାକି ଆପଣଙ୍କର ଫେଭରାଇଟ୍ ୱାର୍କ। କିଛି ନୂଆ କଥା ମାଇଣ୍ଡକୁ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। କୌଣସି ଭଲ କାର୍ଯ୍ୟର ଭଲ ଶୁଭ ଫଳ ପ୍ରାପ୍ତି ହେବ। କିଛି ଶୁଭ ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କିଛି ମିଠା ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ନିଜର ପରିସୀମା ଭିତରେ ରହିକି ଯାହା କରିବାକୁ ପଡ଼ିବ, ଏକ ଦାୟିତ୍ୱକୁ ନିଭେଇବେ। ଆଜି ଘର କାମ, ନିଜ ପର୍ସନାଲ କାମରେ ଉଲଝି ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ଅବଶ୍ୟ କୌଣସି ପବିତ୍ର ପରିବେଶକୁ ଯାଇପାରନ୍ତି। ହାୟର ଅଥରିଟିଙ୍କର ଚାମ୍ବରକୁ ଆଜି ଯିବାର ପସିବିଲିଟି ଅଛି, କିମ୍ବା ଆପଣ ଚାମ୍ବରକୁ କୌଣସି ବ୍ୟକ୍ତି ଆସିବେ, ଆପଣଙ୍କ ଅଫିସକୁ ଆସିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବ୍ୟସ୍ତ ରହିବେ, ପ୍ଲାନିଂ କରିବେ। ଆପଣ ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କନେକ୍ଟ ହେବେ କୌଣସି ନୂଆ କାମକୁ ନେଇକି, କିଛି ମେସେଜ ମିଳିବ। ଏନର୍ଜେଟିକ୍ ରହିବେ। କୌଣସି ବିଷୟରେ ଆଜି ବହୁତ କଥାବାର୍ତ୍ତା, ଡିସ୍କସନ୍ ହେବ। ମିଟିଂ ଯଦି ଅଛି, ଏ ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ ବା ନିଜ ଫ୍ରେଣ୍ଡକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ, ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବି ବହୁତ ଅଛି କହିବାକୁ ପଡ଼ିବ। ଆଜି ୱାର୍କ ପ୍ରେସର ରହିବ। ହେଲ୍ଥର କେୟାର ନିଅନ୍ତୁ ଆଜି ସ୍ପେଶାଲି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖାଦ୍ୟ ସମ୍ବନ୍ଧିତ ଠିକ୍ ଖାଆନ୍ତୁ, ନଚେତ୍ ହେଲ୍ଥ ଇସ୍ୟୁ ଆସିଯିବ। ଆପଣ ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ, ମନ୍ତ୍ର ବି ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ୱେଟ୍ କରିଥିଲେ ନ୍ୟୁଜ୍ ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। କିଛି ଡିସ୍କଭର ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ଖାଲି ଭଲ ମିଳିବନି, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି ବିଷ୍ଣୁ ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ। ଯଦି ବି ମନ୍ଦିର ଯାଇପାରୁନାହାନ୍ତି, ଆପଣ ଆଜି କିଛି ସମୟ ଓଁ ନମୋ ଭଗବତେ ବାସୁଦେବାୟ ନାମ ଜପ କରନ୍ତୁ। ଧନୁରାଶି, ଖର୍ଚ୍ଚ ଅଛି। ସୌଖିନ ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି କାମ, ଅନୁଚିତ କାମ କିଛି କରିପାରନ୍ତି। କୌଣସି ମ୍ୟାଟରରେ ଆପଣଙ୍କୁ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କିଛି କଷ୍ଟଲି ଦ୍ରବ୍ୟକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କିଣାକିଣି କରିବେ କିମ୍ବା କିଛି ଖର୍ଚ୍ଚ ଅଛି, ଅନ୍ନେସେରୀ କଥାରେ ଫସିଯିବେ। ଆପଣଙ୍କୁ ଆଜି ଏକୁଟିଆ କିଛି କାମ କରିବାକୁ ନେଇକି ଆଜି କିଛି ପ୍ଲାନିଂ କରିବେ। ଆପଣ କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ। ପାଦର କେୟାର ନିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କିଛି ଲାଭ ମିଳିବ। କୌଣସି ସ୍ଥାୟୀ ପରମାନେଣ୍ଟ କାମରୁ ଆଜି କିଛି ଶୁଭ ଫଳ ପାଇବେ। ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ବହୁତ ବିଜି ରହିବେ। ବଢ଼ିଆ କାମ ଅଛି ଆଜି। କିଛି କାମକୁ ନେଇକି ଖୁସି ରହିବେ। କ୍ୟାରିୟର ବହୁତ ଭଲ ରହିବ। ମାନ ସମ୍ମାନ ପାଇଲା ଭଳି କିଛି ଷ୍ଟେପ୍ ନେବେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ।
କିଛି ଇସ୍ୟୁ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, ସୁଗନ୍ଧ ଫୁଲ କିଛି ମଧ୍ୟ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।